ପ୍ରଦେଶ କୁମାର ବେହେରା।
ନାଗେଶ୍ୱର ପ୍ରଦେଶ ଓಂ ନମ ଶିବାୟ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ପ୍ରଚୋଦୟାत्। ମହାପ୍ରଭୁ ମନୋ କାମନାଦି ପୂର୍ଣ୍ଣ ମହାପ୍ରଭୁ ନମ ଶିବାୟ ମହାଦେବାୟ।
ଦାମୋଦର।
ଦାମୋଦର ନମ ଶିବାୟ ମହାଦେବାୟ ବିଦ୍ମହେ ମହାଦେବାୟ ଧୀମହି।
ଦେବଦେବ ମହାଦେବଙ୍କ ପାଖରେ ଗୋଟେ ଭକ୍ତିପୂର୍ଣ୍ଣ ମୁଣ୍ଡିଆ ମାରି ଆମେ ଆଜି ଅସ୍ତରଙ୍ଗ ପିଲା ଅସ୍ତରଙ୍ଗ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କଲୁ। ଏବେ ଆପଣମାନଙ୍କର ସପୋର୍ଟ ନିହାତି ଆମକୁ ଦରକାର। ବର୍ତ୍ତମାନ ଯାତ୍ରା ଆମର ଷ୍ଟାର୍ଟ ହେଲା ଅସ୍ତରଙ୍ଗରୁ। ସିଧା ଆମେ ଅସ୍ତରଙ୍ଗରୁ ବାହାରିଲୁ କାକଟପୁରରେ ଥିବା ମହାଦେବ ସମେଶ୍ୱରଙ୍କ ମନ୍ଦିରକୁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅସ୍ତରଙ୍ଗରୁ ବର୍ତ୍ତମାନ ବାହାରିଲୁ ସିଧା ଦେବଦେବ ମହାଦେବଙ୍କ ମନ୍ଦିରକୁ, କାହିଁକିନା ଏହା ଆମର ଫାଷ୍ଟ ବ୍ଲଗ୍ ଭିଡ଼ିଓ। ଦୁବାଇ ଫେରନ୍ତା ବିନା ଡ୍ରାଇଭିଂ ଲାଇସେନ୍ସ ଥିବା ମିଷ୍ଟର କାହ୍ନା ଗିଅର ଉପରେ ଗିଅର ପକାଇ ନିଜ ଜୀବନକୁ ଖାତିର ନ କରି ମାଡ଼ି ଚାଲିଲେ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ସମେଶ୍ୱରାୟ ନମଃ। ଭଗବାନ ଶିବଙ୍କ ମନ୍ଦିରରେ ଆମେ ପହଞ୍ଚିଗଲୁ। ଆସନ୍ତୁ ତା ଭିତରକୁ ବୁଲିଯିବା ଏବଂ ଦର୍ଶନ କରିବା। ମହାପ୍ରଭୁ ମହାଦେବ ଶିବଙ୍କର ଆଶୀର୍ବାଦ ନେଇକି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ମନ୍ଦିରକୁ ଯିବା ପୂର୍ବରୁ ଆମେ ପ୍ରଥମେ ଯାଇ ପାଖରେ ଥିବା ଟ୍ୟୁବୱେଲ୍ ପାଖରେ ନିଜର ହାତ ଗୋଡ଼ ଧୋଇକି ବାହାରିଲୁ। ଡାହାଣ ପଟେ ବାସୁଦେବଙ୍କ ଦର୍ଶନ ମିଳିଲା। ତାପରେ ଟିକେ ଦର୍ଶନ ସାରି ଆମେ ସିଧା ସମେଶ୍ୱରଙ୍କ ମନ୍ଦିରଙ୍କ ଭିତରକୁ ପ୍ରବେଶ କରିବା ପାଇଁ ସେହି ଦ୍ୱାର ଦେଇ ଗଲୁ। ତାହାର ସାମ୍ନାରେ ଥିଲା ବାରିକେଡ଼ ସିଷ୍ଟମ୍, କୌଣସି ବ୍ୟକ୍ତି ବାଇକ୍ ସ୍ପିଡ଼ରେ ନେଇ ଭିତରକୁ ଯେମିତି ଯାଇପାରିବେ ନାହିଁ। ଆମ ଆଗେ ଆଗେ ବାବା ଥିଲେ। ଆମେ ସିଧା ପହଞ୍ଚିଗଲୁ ସମେଶ୍ୱରଙ୍କ ମନ୍ଦିରର ସାମ୍ନା ଭିତରକୁ। ସାମ୍ନାରେ ଭଲ ଫଟୋର ଚିତ୍ର ଅଙ୍କାଯାଇଛି, ଓମ୍ ଶ୍ରୀ ଶ୍ରୀ ସମେଶ୍ୱରାୟ ନମଃ। ତାପରେ ସିଧା ଦେଖିପାରୁଥିବେ ଆପଣ ଏହି ମନ୍ଦିରର ଦୃଶ୍ୟ। ଏହା ହେଉଛି ସମେଶ୍ୱରାୟଙ୍କ ମନ୍ଦିର। ମନ୍ଦିରର ସାମ୍ନାରେ ପ୍ରସାଦ ନେବା ପାଇଁ ଗୋଟେ ଦୋକାନ ଏବଂ ଦୀପ ଜାଳିବାକୁ ଦୀପ ନେବା ପାଇଁ ଗୋଟେ ଦୋକାନ ଅବସ୍ଥିତ ଅଛି। ମନ୍ଦିରର ସମ୍ମୁଖରେ ଏଇଠି ଦୀପ ଜଳାଯାଏ। ଦେଖିପାରୁଥିବେ ଆପଣ କିପରି ଦୀପ ଜାଳୁଛନ୍ତି। ଭାବପୂର୍ଣ୍ଣ ସହିତ ଗୋଟେ ଛୋଟ ପିଲାଟି କିପରି ଦୀପ ଜାଳୁଛି। ଆମେ ସିଧା ପହଞ୍ଚିଲୁ ମନ୍ଦିରର ଭିତରକୁ। ଦେଖିପାରୁଥିବେ, ନିଶିକାନ୍ତ ବେହେରା ବସିଗଲେ ଭାବପୂର୍ଣ୍ଣ ସହିତ ଆଗରେ ଦୀପ ପ୍ରସ୍ତୁତ କରିବା ପାଇଁ। ମୁଁ ସିଧା ଆପଣଙ୍କୁ ଦେଖାଇବି ମନ୍ଦିରର ଭିତରର ଦୃଶ୍ୟ। ଆପଣମାନେ ବି ଆସନ୍ତୁ କାକଟପୁର ସ୍ଥିତ ସମେଶ୍ୱରାୟଙ୍କ ମନ୍ଦିରଙ୍କ ପାଖକୁ। ଆପଣଙ୍କର ଯାହା ମନସ୍କାମନା ଅଛି ତାହା ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଭଗବାନ ନିଶ୍ଚୟ ଆପଣଙ୍କ ପ୍ରାର୍ଥନା ଶୁଣିବେ। ତାପରେ ଆମେ ସିଧା ବାହାରିଲୁ ମନ୍ଦିର ବାହାରକୁ, ବାହାରେ ଥିବା ଦେବାଦେବୀଙ୍କୁ ଦର୍ଶନ କରି ସେଠାରେ ଧୂପ ଦେବାକୁ। ପୁଣି ଆମେ ବାହାରିଲୁ ବାହାରେ ଥିବା ଦ୍ୱିତୀୟ ଭଗବାନଙ୍କ ପାଖକୁ। ସେଠାରେ ମଧ୍ୟ ଧୂପ ଦେଇ ଆମେ ପୁଣି ଆଗକୁ ବଢ଼ିବୁ। ଆଉ ଗୋଟେ ଦେବୀ ଦେବା ଥିବାରୁ ସେଠି ଆମେ ଶେଷ ଧୂପକାଠିଟି ଦେଇ ବାହାରିଲୁ। ଓମ୍ ନମଃ ଶିବାୟ।
A few moments later.
ତାପରେ ଆମ ଗାଡ଼ି ଲଗେଇ ଦେଇଥିଲେ ଦୁବାଇ ଫେରନ୍ତା ବିନା ଡ୍ରାଇଭିଂ ଲାଇସେନ୍ସ ବାଲା ସିଧା ଅସ୍ତରଙ୍ଗର ପେଟ୍ରୋଲ ପମ୍ପ ପାଖରେ। ଥରେ ଦେଖିଦିଅନ୍ତୁ ଆମର ଦୁବାଇ ଫେରନ୍ତା ବିନା driving licence mister Kanha driver. 300 ଟଙ୍କାରେ ତେଲ ଆମେ ସିଧା ପକେଇଲୁ। ତାରି ଭିତରେ ଆମେ ଟିକେ କ୍ୟାମେରାକୁ 360 ଡିଗ୍ରୀରେ ଘୁମାଇବା ପାଇଁ ଆରମ୍ଭ କରିଦେଲୁ ଅସ୍ତରଙ୍ଗର ତେଲ ଟାଙ୍କି। ଦୃଶ୍ୟଟି କିପରି ଲାଗୁଛି, ଏହା ନିଶ୍ଚୟ କମେଣ୍ଟ ସେକ୍ସନରେ ନିହାତି ଆପଣମାନେ ଜଣାଇବେ। ଏହାପରେ ଆମେ ଯିବୁ ଗାଡ଼ିର ପ୍ରେସର ଚେକ୍ କରିବା ପାଇଁ, କାହିଁକି ନା ପ୍ରେସର ଟିକେ ଗାଡ଼ିରେ କମ୍ ଥିଲା ବୋଲି ଜଣାପଡ଼ୁଥିଲା।
ଜମା ନଥିଲା ତ।
ମୁଁ ସେଇ କଥା କହୁଛି, ଶଳା ସେମିତି କ'ଣ ଚାଲୁଛି? ବାଇକ୍ରେ କେତେ ପ୍ରେସର ଦରକାର, କେତେରୁ କେତେ?
ପଛରେ 40, ଆଗରେ 30।
ଓକେ। ଏହାପରେ ସିଧା ପହଞ୍ଚିଲୁ ଟପ୍ ଚିକେନ୍ ସେଣ୍ଟର ଅସ୍ତରଙ୍ଗରେ। ସେଠି ଆମେ 3 କେଜି 500 ଚିକେନ୍ ନେଇ ଭୋଜି କରିବା ପାଇଁ ଜାହାନିଆ ଯିବା ପାଇଁ ପ୍ରସ୍ତୁତ କଲୁ। ଦେଖୁଥିବେ ମାଲିକ କିପରି ଖରାରେ କୁକୁଡ଼ାମାନଙ୍କୁ ଧୋଉଛନ୍ତି। ତାପରେ ଆମେ ସିଧା ଆସି ପହଞ୍ଚିଗଲୁ ବୁଲୁ ଭାଇଙ୍କ ଗ୍ରୋସାରୀ ଦୋକାନରେ କିଛି ମସଲା ମସଲି ନେବା ପାଇଁ। ତାପରେ ଆଳୁ, ପିଆଜ, ଅଦା, ରସୁଣ ନେବା ପାଇଁ ଅଲଗା ଦୋକାନରୁ ନେଇ ତାପରେ ସିଧା ଚାଲିଲୁ ପୀରଜାହାନିଆ ଅସ୍ତରଙ୍ଗ। ଦେଖିପାରୁଥିବେ କିପରି ସୁନ୍ଦର ପରିବେଶ, ଝାଉଁ ବଣରେ ପରିପୂର୍ଣ୍ଣ ସମୁଦ୍ର କୂଳରେ ଅବସ୍ଥିତ ଆମର ପୀର ଜାହାନିଆ। ତାପରେ ଆମେ ସିଧା ପହଞ୍ଚିଗଲୁ ରୋଷେଇ ବାସର ସାମଞ୍ଜସ୍ୟ ରଖିଥିବା import and export businessman mister ସଞ୍ଜୟଙ୍କ ପାଖରେ। ଜଣେ ଫେମସ୍ ରୋଷେଇଆଙ୍କ ପାଇଁ ଯାହା ସବୁ ଦରକାର ଜିନିଷପତ୍ର, ସେ ସବୁ ରହିଛି ସଞ୍ଜୟଙ୍କ ପାଖରେ। ସେଠୁ ଆମ ପିଲା ଧରି ଗୋଟେ ଚଷମା ଷ୍ଟାଇଲ୍ ମାରି ହିରୋ ଷ୍ଟାଇଲରେ ତାପରେ ଧରି ଚାଲିଲେ ଆମର ପିଲା ସିଧା ଝାଉଁବଣ ଭିତରକୁ। ଆପଣମାନେ ଦେଖିପାରୁଥିବେ, ଏଠାରେ ଅନେକ ଲୋକ ମଧ୍ୟ ଆମ ପୂର୍ବରୁ ରୋଷେଇ କାମ ଜାରି ରଖିଛନ୍ତି। ଆଉ ଏହି ସିଜନରେ ସମସ୍ତେ ବାହାରୁ ଆସିକି ଅସ୍ତରଙ୍ଗର ପୀର ଜାହାନିଆରେ ରୋଷେଇବାସ କରନ୍ତି। ଆଉ ଏଠାରେ ଉପସ୍ଥିତ ଥିବା ସମୁଦ୍ରରେ ଗାଧୋଇ, ଫଟୋ ଉଠାଇ, ରିଲ୍ସ କରି ନିଜ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥାନ୍ତି। ଆଉ ଏହି ଜାଗାକୁ ବହୁତ ପରିମାଣରେ ଲୋକମାନେ ବହୁତ ସାରା ଭଲ ପାଇବା ଦେଇଥାନ୍ତି। ଏହାରି ଭିତରେ ଆମର କେଉଁଠି ରୋଷେଇ କରାଯିବ ତା ପାଇଁ ଆମର ଜାଗା ସ୍ଥିର କରିଦେଲେ ମାଷ୍ଟର କାହ୍ନା। ତାପରେ ଚାଲିଗଲେ ଗ୍ୟାସ୍ ଟିକେ ଲଗାଇବା ପାଇଁ। ମୋତେ ଲାଗିଲା ସେ ବହୁତ ମଲ୍ଟି ଟ୍ୟାଲେଣ୍ଟେଡ଼ ଅଟନ୍ତି। ଖାଲି ଦୁବାଇର ଏକ୍ସପର୍ଟ ଡ୍ରାଇଭର ସେ ନୁହନ୍ତି, ତାଙ୍କର ଏହି କାମକୁ ଦେଖି ମୋତେ ଲାଗିଲା ସେ ବି ବୋଧେ ଦୁବାଇରେ ହୋଟେଲ ମ୍ୟାନେଜମେଣ୍ଟ କରିଥିଲେ। ୱାଓ, ଓ ଏଇଠି ସମ୍ପୂର୍ଣ୍ଣ ଭାବରେ ଫେଲ୍ ହୋଇଯାଇଛନ୍ତି ମିଷ୍ଟର କାହ୍ନା। ତାପରେ ତାଙ୍କୁ ସାହାଯ୍ୟ କରିବାକୁ ଆସିଛନ୍ତି ସାଉଦ ଆରବରୁ ଫେରିଥିବା ବହୁତ ବଡ଼ ନାମ କମାଇଥିବା ହୋଟେଲ ମ୍ୟାନେଜମେଣ୍ଟରୁ ଆସିଛନ୍ତି ମିଷ୍ଟର ଦାମ। ୱାଓ, ଏଇଠି ସକ୍ସେସଫୁଲ୍ ମିଳିଯାଇଛି। ଏଇଠି ଗ୍ୟାସଟି ଲାଗିଯାଇଛି ସମ୍ପୂର୍ଣ୍ଣ ଭାବେ। ତାପରେ ଆମର ପାଣି ବି ଗରମ କରିଦେଲେ। ଏଠି ବସିଯିବ ଭାତ। ତାପରେ ଚିକେନକୁ ଭଲ ଭାବରେ ଧୁଆଇ ଦେଇ
ପୁରା ଜୋରଦାର ଚାଲିଛି ଆମର।
ଚିକେନକୁ ଭଲ ଭାବରେ ମ୍ୟାରିନେଟ୍ କରିବା ପାଇଁ ହଳଦୀ ଫଳଦୀ ଲୁଣ ପକାଇ ତାକୁ ମ୍ୟାରିନେଟ୍ କରିବା ପାଇଁ ପ୍ରସ୍ତୁତ କରୁଛନ୍ତି ଦୁବାଇ ଫେରନ୍ତା ବିନା ଡ୍ରାଇଭିଂ ଲାଇସେନ୍ସ ମିଷ୍ଟର କାହ୍ନା। ଆଉ
ସବୁ ଅସ୍ତରଙ୍ଗ ଟୋକା ଆମର, ଅସ୍ତରଙ୍ଗ ଟୋକା ୟୁଟ୍ୟୁବ ଚ୍ୟାନେଲ।
ଭୋଜି ଫୋଜି ହେଲେ ପିଆଜ ରସୁଣ ସଜାସଜି କରିବି।
ହଁ, ଏ ଦେଖ, ଇଏ ବର୍ତ୍ତମାନ ସୁଦ୍ଧା ଘଣ୍ଟାଟା ହେଇଗଲା, ଇଏ ଗୋଟାଏ ରସୁଣ ନେଇକି ଗୋଟାଏ ପାପୁଡ଼ା ବି ଛଡ଼େଇନି। ଦେଖନ୍ତୁ ଏ ପିଲାଟି।
ପ୍ରତ୍ୟେକ ଭୋଜି ବଣଭୋଜିରେ ଗୋଟା ଗୋଟା ପିଲା ରହନ୍ତି କାମ ଚୋର। ତାଙ୍କ ଭିତରୁ ଗୋଟାଏ ହେଉଛି ଇଏ, ମୁହଁ ଲୁଚେଇ ଦଉଛି। ଟିକେ ଅନେଇଲୁ। ତାକୁ କେତେ କଣ ଦେଲେ? 4 କିଲୋ କଣ ଦେଲେ?
3.5 କିଲୋ, 10 ଜଣ 3.5 କିଲୋ ଠିକ ଅଛି।
ମ୍ୟାରିନେଟ୍ ପରେ ଗୋଟେ ପକୋଡ଼ା ହେଇଗଲା। ଖେଳ ୟା ଖେଳ।
ଇଏ ମୁନୁ। ହ୍ୟାଲୋ ଗାଇସ୍, क्या କରିଛୁ? ଚିକେନ ଟିକେ କରିଛୁ। ମୁହଁ ଭିତରେ ଏଡେ ଚଢା ଏଇଟା। ଇଏ ହାପି ଭାଇ, ଇଏ ଆମର ଗାଁ ସିଲୁ ଭାଇ, ଭଲରେ କରିବେ।
ବାବୁ ଭାଇ।
ଓକେ।
ରେଡି।
ହଁ।
ପାଣି ଅଧିକ ବନ୍ଦ। ଭାଇ।
Enjoy, enjoy, enjoy.
ତାକୁ ଟିକେ ଦେ ସେ ପୁନଃ ଧର।
ବର୍ତ୍ତମାନ ରୋଷେଇ କାମ ଆରମ୍ଭ ହୋଇଯାଇଛି। ପିଆଜ ପରେ ଅଦା ରସୁଣ ସବୁ ପଡ଼ୁଛି। ଆଉ ଆମର ସାଉଦି ଆରବର ବଡ଼ ରୋଷେଇଆ ପଛରେ ଚଷମା ମାରି ଫଟୋ ରିଲ୍ସରେ ବ୍ୟସ୍ତ ଥିଲେ। ତେଣୁକରି କିଛି ସମୟ ପାଇଁ ମୁମ୍ବାଇ ଫେରନ୍ତା ଛୋଟ ରୋଷେଇଆ ଏବେ ରୋଷେଇ କାମ ତୁଲାଉଛନ୍ତି।
ଆମେ ଯୋଉ କହୁଛେ ଭଏସ ମେସେଜ ପକେଇବନି।
ଓହୋ, ଏଥି ଭିତରେ ବହୁତ ପରିଶ୍ରମ ସହିତ ଝାଳ ନାଳ ହୋଇ ରୋଷେଇ କରୁଛନ୍ତି। ତାପରେ ପୁଣି ରୋଷେଇ କାର୍ଯ୍ୟ ଚାଲୁ ରହିଲା। ସବୁ ମସଲା ମସଲି ପକାଇ ମୁମ୍ବାଇ ଫେରନ୍ତା ଛୋଟ ରୋଷେଇଆ କାମ ଚାଲୁ ରହିଛି। ଆଉ ପଛପଟେ ଅଛନ୍ତି ସାଉଦି ଆରବରୁ ଫେରନ୍ତା ବଡ଼ ରୋଷେଇଆ। ଇଏ ହେଉଛନ୍ତି ଛେଳିଗୁଆଳି ଗାଁର ଭବିଷ୍ୟତ। ୱାଓ! ହଁ, ବର୍ତ୍ତମାନ ଦେଖନ୍ତୁ, ରୋଷେଇର ଭାର ନେଲେ ସାଉଦି ଆରବର ବଡ଼ ରୋଷେଇଆ। ତା ଭିତରେ ଆମେ ଜଣଙ୍କୁ ଦେଖିଲୁ, ସାଧା ପାଣି ପିଇ ସେ ପୁରା ଅଚେତ ଅବସ୍ଥାରେ ଅଛନ୍ତି। ଧୀରେ ଧୀରେ ଆମ କ୍ୟାମେରା ତାଙ୍କ ପାଖରେ ଯାଇ ପହଞ୍ଚିଲା। ଦେଖାଯାଉ କିପରି ରିଆକ୍ସନ୍।
ବାବୁନା, ଏ ବାବୁନା, ଏ ଦେଖ, ରୋଷେଇ ଅଧା ହେଇଛି। ଇଏ ଏତେ ଜୋରେ ଭୋକ ହେଲେ କି ସାଧା ପାଣି ନିଶା ହେଇଗଲେ ଇଏ ଶୋଇ ପଡ଼ିଛି ପୁରା। ବାବୁନା, ଉଠିଲୁ, ଉଠି ଟିକେ ହାଇ କରିଦେ।
ରୋଷେଇର ସମାପ୍ତ ପରେ ଚିକେନ କଷା ଟିକେ ବାହାରିଥିଲା, କିନ୍ତୁ ଚିକେନ ଶେଷ ହୋଇଯାଇଛି। ବର୍ତ୍ତମାନ ଆଳୁର ଅବସ୍ଥା ଦେଖନ୍ତୁ, ଆଳୁ ବି ଶେଷ କରିଦେଲେ। ତାପରେ ପୁଣି ଆମର ବଡ଼ ରୋଷେଇଆ ବାଢ଼ି ଯାଉଛନ୍ତି। ବର୍ତ୍ତମାନ ଆମର ଭାତ ଚିକେନ ସବୁ ଲାଗିଯାଉଛି ପିଲାମାନେ।
ଦେଖ, ଇଏ ପିଲାଟା ବର୍ତ୍ତମାନ ଭୋଜି ଶେଷ ବେଳକୁ ଇଏ ଆଉଛି, ଟିକେ ଗ୍ୟାସ୍ ଅନ୍ କରିକି ଗରମ କରୁଛି। କେତେଟା ଭୋଜି ଖାଇଲା ବେଳେ ପିଲା ଥାଆନ୍ତି, ଭୋଜି ସରିଲେ ସେମାନେ ଆସନ୍ତି ଭୋଜି ଶେଷ ବେଳକୁ।
ତାପରେ ଆମେ ଭୋଜି ଭାଜି ସାରି ସାରିଲା ପରେ ଟିକେ ଗଲୁ ସମୁଦ୍ର କୂଳକୁ ବୁଲିବା ପାଇଁ। ସିଲଭର ନଦୀର ଅସାଧାରଣ କେତେ ଲୋକଙ୍କ ଲୁଗା ଦେଖାଯାଏ। ଇଏ ହେଉଛି ଅସ୍ତରଙ୍ଗର ସିଲଭର ସି ବିଚ୍।
ହଠାତ୍ ଆମର କ୍ୟାମେରା ନଜରରେ ଆସିଥିଲେ ଜଣେ ତପସ୍ୟା କରୁଥିବା ବ୍ୟକ୍ତି। ସମୁଦ୍ରର ଲହଡ଼ି ଆସି ଯେତେ ବି ଯାହା କରିଯାଉ, କିନ୍ତୁ ଆମର ତପସ୍ୟା ନ ଭାଙ୍ଗିବା ଦରକାର। କାହିଁକିନା ତପସ୍ୟା ଭଙ୍ଗ ହେଲେ ଭଗବାନଙ୍କର ଦର୍ଶନ ମିଳିବ ନାହିଁ। ଏମିତି ଅନେକ ସାଙ୍ଗସାଥି ଥିବେ, ଯେଉଁମାନେ ଆସିଥିବେ ବଣଭୋଜି କରିବା ପାଇଁ, ଏମିତି ପଡ଼ିଥିବେ। ଜାଣିପାରୁଥିବେ ଆପଣ ସାଧା ପାଣି କି ନାଲି ପାଣିର କମାଲ। ତାପରେ କିଛି ଆଇଫୋନ୍ ଟୋକାମାନେ ଏଠି ଫଟୋ ପୋଜ୍ରେ ଫଟୋ ନେବାରେ ବ୍ୟସ୍ତ। ଏସବୁ ଆଇଫୋନ୍ ଟୋକାମାନେ, ଆମର ଅସ୍ତରଙ୍ଗ ଟୋକା। ଯାହା ହଉ, ଆସନ୍ତୁ ପୀରଜାନିଆ ଅସ୍ତରଙ୍ଗ, ସୁନ୍ଦର ଦୃଶ୍ୟ, ସୁନ୍ଦର। କେବେ କେଜାଣି ବାବାଙ୍କୁ, ତପସ୍ୟା କରୁଥିବା ବାବାଙ୍କୁ ଭଗବାନ ଦେଖାଦେବେ। କଠୋର ତପସ୍ୟାରେ ଜାରି ଅଛନ୍ତି ଆମର ବାବା, ଏପର୍ଯ୍ୟନ୍ତ ଭଗବାନଙ୍କର ଦର୍ଶନ ମିଳୁନାହିଁ। ନମସ୍କାର, ମୁଁ ପ୍ରଦେଶ କୁମାର ବେହେରା। ଅସ୍ତରଙ୍ଗ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରି ସପୋର୍ଟ କରନ୍ତୁ ଅସ୍ତରଙ୍ଗ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଅସ୍ତରଙ୍ଗ ଟୋକା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଦେଖିବାକୁ ପାଇବେ ଅସ୍ତରଙ୍ଗର ଫେମସ୍ ଫେମସ୍ ନୂଆ ନୂଆ ଜାଗା ବ୍ଲଗିଂ ଜରିଆରେ। ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।